ତଥାପି ବିଜେଡିର ବ୍ୟାପକ ଦଳୀୟ ସଂଗଠନ, ସ୍ଥାନୀୟ ନେତୃତ୍ୱ, ଦଳୀୟ କର୍ମୀମାନଙ୍କର ଭୋଟରଙ୍କ ସହିତ ସମ୍ପର୍କକୁ ଉପନିର୍ବାଚନ ଏବଂ ବିଧାନସଭା କ୍ଷେତ୍ରରେ ସଂଗଠିତ କରାଯାଇପାରିବ ବୋଲି ଆଶା କରାଯାଏ। ପରିବର୍ତ୍ତିତ ପରିସ୍ଥିତିରେ ଲୋକମାନେ ଏଭଳି ନେତାଙ୍କଠାରୁ ବହୁତ କିଛି ଆଶା କରିପାରନ୍ତି। ପୁଣି ନବୀନ ପଟ୍ଟନାୟକଙ୍କ ବୟସ ବଢ଼ୁଛି। ସେ ଅନେକ ଥର ଅସୁସ୍ଥ ହେଲେଣି। ତାଙ୍କ ପରେ କିଏ ବିଜେଡି ମଙ୍ଗ ଧରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଏଣୁ ଦଳରେ କ୍ଷମତା ବଣ୍ଟନ ଏକ ପ୍ରଶ୍ନ ହୋଇ ରହିଛି। ନବୀନଙ୍କ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭୂମିକା ବିବାଦ, ଗୁଜବ ଏବଂ ଅନୁମାନର ବିନ୍ଦୁ ପାଲଟିଛି। ଦଳ ଭିତରେ କିଛି ଲୋକ ଅମଲାତନ୍ତ୍ରଙ୍କ ନେତୃତ୍ୱାଧୀନ ନିୟନ୍ତ୍ରଣ କିମ୍ବା ନିଷ୍ପତ୍ତି ଗ୍ରହଣ ବିଷୟରେ ଅସନ୍ତୁଷ୍ଟ ରହିଛନ୍ତି। ବିଜେଡିର ନେତା ଓ ତାଙ୍କୁ ଭଲ ପାଉଥିବା ସାଧାରଣ ଜନତା ମଧ୍ୟ ଅଛନ୍ତି। ସେଥିଲାଗି ନେତାମାନେ ଦଳ ଛାଡ଼ୁଛନ୍ତି। ଏଣୁ ଅନିଶ୍ଚିତତା ସାଙ୍ଗକୁ ନୂଆ ନେତୃତ୍ୱକୁ ପ୍ରତିଷ୍ଠା କରିବା ଲାଗି ବିଜେଡି ପାଖରେ ସୁଯୋଗ ରହିଛି। ଅପରପକ୍ଷେ ବିଜେପି ବିରୋଧୀ ଦଳର ଘରେ ପଶି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ହାଇଜାକ୍ କରିବାରେ ସଫଳ ହୋଇଛି।